ସମଗ୍ର ରାଜ୍ୟରେ ମିଶନ ଶକ୍ତି ସ୍କୁଟି ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ମିଶନ ଶକ୍ତି ଗୃହଠାରେ ବିଡ଼ିଓ ଅମୀୟକେତନ ସ୍ୱାଇଁ ଓ ସିଡିପିଓ ନିବେଦିତା ତ୍ରିପାଠୀଙ୍କ ଦ୍ୱାରା ସବୁଜ ପତାକା ପ୍ରଦର୍ଶନ କରି ସ୍କୁଟି ଯୋଜନାର ଶୁଭାରମ୍ଭ କରିଛନ୍ତି। ସରକାର 528 କୋଟି ବ୍ୟୟ ବରାଦରେ 15,000 ମହିଳାଙ୍କୁ ସ୍କୁଟର ଯୋଜନାରେ ସାମିଲ କରିବାର ଲକ୍ଷ୍ୟ ରଖିଛନ୍ତି। ସୂଚନା ଅନୁଯାୟୀ, ଓଡାପଡା ବ୍ଲକରେ ଥିବା 3000 ଏସ୍ଏଚ୍ଜିରେ ସାମିଲ ଥିବା 30,000 ମହିଳାଙ୍କୁ ସେବା ଯୋଗାଉଥିବା ନିର୍ବାହୀ ସଦସ୍ୟା ଓ କମ୍ୟୁନିଟି ସହାୟିକାକୁ ବ୍ୟାଙ୍କ ଜରିଆରେ ବିନା ସୁଧରେ ସ୍କୁଟର କିଣି ବ୍ୟବହାର ଶୁଭାରମ୍ଭ କରାଯାଇଛି। ସୂଚନା ଅନୁଯାୟୀ, 70 ଜଣଙ୍କ ଅନୁଦାନ ମଞ୍ଜୁରୀ ହୋଇଥିବା ବେଳେ ଆଜି 19 ଜଣ ସ୍କୁଟର ପାଇଛନ୍ତି। ସିଡିପିଓ ସେମାନଙ୍କୁ ସ୍କୁଟର ଚାଳନା ବେଳେ ହେଲମେଟ୍ ବ୍ୟବହାର, ମୋବାଇଲ ବ୍ୟବହାର ନ କରିବା, ଟ୍ରାଫିକ୍ ନିୟମ ପାଳନ ଓ ଅନ୍ୟମନସ୍କ ନ ରହି ଗାଡ଼ି ଚଳାଇବାକୁ ପରାମର୍ଶ ରଖିଥିଲେ। କାର୍ଯ୍ୟକ୍ରମକୁ ମିଶନ ଶକ୍ତିର କର୍ମକର୍ତ୍ତା ଓ ମହିଳାମାନେ ସମ୍ପାଦନ କରିଥିଲେ। ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।
ମୁଁ ନିବେଦିତା ତ୍ରିପାଠୀ, ସିଡିପିଓ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ଓଡ଼ାପଡ଼ା। ତ ଆଜି ଯେଉଁ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ମିଶନ ଶକ୍ତି ସ୍କୁଟି ଯୋଜନା ଆଜି ଆମର ଲୋକାର୍ପିତ କରାଗଲା। ତ ଏଇ ମାଧ୍ୟମରେ ଆମର ଯେତେବେଳେ 30,000 ମହିଳା, 3000 ପାଖାପାଖି ଆମର ଏସ୍ଏଚ୍ଜି ରହିଛନ୍ତି ଆମ ବ୍ଲକରେ, ତା ଭିତରୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବା ଗାଇଡ଼ଲାଇନ୍ ଅନୁସାରେ ଆମର ଯେଉଁ ଫେଡେରେସନ୍ ଜିପି, ଆମର ଇସି ମେମ୍ବର୍ସ, ଆମର ସିଆର୍ପି, ଏମ୍ବିକେ ଆଉ ଜିପିଏଲ୍ଏଫ୍ର ଯେଉଁମାନେ କାର୍ଯ୍ୟକାରିଣୀ ସଦସ୍ୟ, ସେମାନଙ୍କ ପାଇଁ 130 ଆମର ଆପ୍ରୋକ୍ସିମେଟ୍ ଟାର୍ଗେଟ୍ ରହିଛି, ଯାହା ଭିତରୁ 55 ଜଣ ଆମର ବ୍ୟାଙ୍କକୁ ଆପ୍ଲିକେସନ୍ ସ୍ପନ୍ସର କରାଯାଇଛି ଆଉ ତା ଭିତରୁ 19 ଜଣଙ୍କୁ ଅଲରେଡ଼ି ଆମର ଡେସ୍ପାଚ୍ ହେଇସାରିଲାଣି, ସେମାନେ ସ୍କୁଟି ପାଇସାରିଛନ୍ତି।
ଆପଣ ଭାବୁଛନ୍ତି ସ୍କୁଟି ପାଇଲା ପରେ କାର୍ଯ୍ୟର ହାର ବୃଦ୍ଧି ଘଟିବ ନା କ'ଣ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ କାର୍ଯ୍ୟର ହାର ବୃଦ୍ଧି ପାରିବ, କାହିଁକିନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ମହିଳାମାନଙ୍କୁ ପ୍ରଥମରୁ ଅବଗୁଣ୍ଠନ ଭିତରୁ ବାହାର କରି ପାଦେ ଆଗକୁ ଥାପିକାର ପ୍ରୟାସ କରିଛନ୍ତି। ମା' ମାନେ ଆଗକୁ ଆସିଛନ୍ତି, ହାତ ବଢ଼ାଇଛନ୍ତି। ତାପରେ ଗତିଟାକୁ ହିଁ ଶକ୍ତି ଭାବରେ ରୂପାନ୍ତରିତ କରିବା ପାଇଁକି ସେମାନେ ଏହି ନିର୍ଦ୍ଦିଷ୍ଟ ଆମର ଯେଉଁ ଯୋଜନା ମାଧ୍ୟମରେ ନାରୀ ବି ସବୁ କରିପାରେ, ନାରୀ ଖାଲି ଜାୟା, ଜନନୀ, ଭଗିନୀ ନୁହେଁ, ତା ସାଙ୍ଗରେ ମଧ୍ୟ ଗୋଟେ ପୁରୁଷର କାମ କରିପାରେ, ଯେଉଁଟାକି ଗୋଟେ ପୁରୁଷ ଗୋଟେ ମହିଳାର କାମ କରିପାରିବ ନାହିଁ। ନାରୀ ଏକାଧାରରେ ପୁରୁଷ ଓ ମହିଳା ଉଭୟଙ୍କ ଡାହାଣ ଏବଂ ବାମ ହାତ ହେଇ କାର୍ଯ୍ୟ କରିପାରିବ। ସେଇଟାକୁ ହିଁ ପ୍ରତିପାଦିତ କରିବା ପାଇଁ ଆଜିର ଏ ସ୍କୁଟି ଯୋଜନାର ହିଁ ମୁଖ୍ୟ ଉଦ୍ଦେଶ୍ୟ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ପ୍ରମାଣିତ କରିଦେଇଛନ୍ତି।
କ'ଣ ପରାମର୍ଶ ରଖିବେ ଯାନ ଚାଳନା ସମୟରେ, ସ୍କୁଟି ଚାଳନା ସମୟରେ କ'ଣ ପରାମର୍ଶ?
ପରାମର୍ଶ ନିଶ୍ଚିତ ରଖିବି ଏଇଥିପାଇଁ ଯେ ଯେହେତୁ ଆମର ପ୍ରତି ପଦକ୍ଷେପରେ ଆମର ଚାଲିବା ଠାରୁ ଯେତେବେଳେ ଏଇ ସ୍କୁଟି ମାଧ୍ୟମରେ ସେମାନେ ଯେତେବେଳେ ଚଳତ୍କ୍ଷମ ହେଇପାରିବେ, ସେତେବେଳେ ହେଲମେଟ୍ ବ୍ୟବହାର କରିବେ। ଆମର ଯେଉଁ ଅଭ୍ୟାସ ରହିଛି ସାଧାରଣ ଭାବରେ ଆମର ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର କରିବୁ, ସେଥିରୁ ଦୂରତ୍ୱ ରଖିବେ ନିଶ୍ଚିତ ଭାବରେ ଏବଂ ଅନ୍ୟମନସ୍କ କରିବେ ରହିବେ ନାହିଁ। ଟ୍ରାଫିକ୍ ନିୟମ ଏବଂ ଅନ୍ୟାନ୍ୟ ରାସ୍ତାର ଯେଉଁ ବାଁ ପଟେ ଯିବାର ନିୟମ, ଏସବୁ ନିୟମ ପ୍ରତି ସତର୍କତା ଅବଲମ୍ବନ କରି ଚାଲିବେ।
ଭଉଣୀ, ଆପଣ ପରିଚୟ?
ନମସ୍କାର, ମୁଁ ଓଡ଼ାପଡ଼ା ବ୍ଲକର ଗଦାଶିଳା ଗ୍ରାମ ପଞ୍ଚାୟତର ଗଦାଶିଳା ଆଞ୍ଚଳିକ ମଞ୍ଚ 1ର ସିଆର୍ପି ନଳିନୀ ସାହୁ।
କ'ଣ ଆପଣ ଆଜି ବ୍ଲକରେ କେଉଁ କାର୍ଯ୍ୟକ୍ରମ ହେଇଥିଲା, ଆପଣମାନେ କାହିଁ ଏତେ ସଂଖ୍ୟାରେ ଜମା ହେଇଛନ୍ତି?
ଆଜି ଏତେ ସଂଖ୍ୟାରେ ଜମା ହେବାର ମୁଖ୍ୟ କାରଣ ହେଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର କରକମଳରେ ସ୍କୁଟର ଯୋଜନାକୁ ଉଦ୍ଘାଟନ କରିଥିଲେ। ସ୍କୁଟର ଯୋଜନା ଉଦ୍ଘାଟନ ଫଳରେ ମାଆମାନେ କିପରି ଗତିଶୀଳ ହେଇପାରିବେ, ସହନଶୀଳତା ହେଇପାରିବେ, ହାଣ୍ଡିଶାଳରୁ ବାହାରି କିପରି ତାଙ୍କର ଆଗାମୀ ଯୋଜନାକୁ ଆଗକୁ ଗତିଶୀଳ କରିପାରିବେ। ସ୍କୁଟର ଯୋଜନା ପାଇଲେ ଆମେ ଗାଁ ଗାଁ ବୁଲି ପାଦରେ ଚାଲି ଚାଲି ଗୋଟେ ସାହିରୁ ଗୋଟେ ସାହିକି, ଗୋଟେ ଗାଁରୁ ଗୋଟେ ଗାଁକୁ ଯାଇ କିପରି ଆମେ ଆମର କାର୍ଯ୍ୟରେ ସଫଳତା ଏତେ ବି ଆଶା କରିପାରୁନଥିଲୁ। ଏବେ କିନ୍ତୁ ସ୍କୁଟର ଯୋଜନା ଆମକୁ ମିଳିବାରୁ ଆମେ ଅତି ସହଜରେ ଅତି ଗୋଟେ କାମକୁ ଯେଉଁଟା ଆମେ ଏକ ଘଣ୍ଟା ଧରି କାମ କରୁଥିଲୁ, ଅତି ସହଜରେ ସେ କାମକୁ ଆମେ ସୁଚାରୁ ରୂପେ ପାଳନ କରିପାରୁଛୁ।
ସ୍କୁଟର ପାଇଁ କେତେ ଖୁସି ଅଛନ୍ତି?
ସ୍କୁଟର ପାଇଁ ଆମେ ତ ଭାବିନଥିଲୁ ଯେ ଆମେ ନିଜେ ଦିନେ ଗୋଟେ ସ୍କୁଟର କରିପାରିବୁ କି ନିଜେ ସ୍କୁଟର ଚଲେଇ ପାରିବୁ। ଆଜି ସେଇଟା ସଫଳ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଉ ସ୍କୁଟର ଯୋଜନା ପାଇଁ ଆମେ ବହୁତ ଧନ୍ୟ ମନେ କରୁଛୁ। ଏଥିପାଇଁ ଆମର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଧନ୍ୟବାଦ ଅର୍ପଣ କରୁଛୁ।
ମା, ଆପଣ ପରିଚୟ?
ନମସ୍କାର, ମୋ ନାଁ ଦୀପ୍ତିରାଣୀ ରାଉତ। ମୁଁ ଓଡ଼ାପଡ଼ା ବ୍ଲକ ବିଏଲ୍ଏଫ୍ର ଭାଇସ୍ ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମଟି ଗୋଷ୍ଠୀ କାର୍ଯ୍ୟାଳୟରେ ମିଶନ ଶକ୍ତିର ଯେଉଁ କାର୍ଯ୍ୟକ୍ରମଟି ହେଉଛି, କ'ଣ କହିବେ ଏ କାର୍ଯ୍ୟକ୍ରମ କାହିଁକି ଏବଂ ତା ବିଷୟରେ କ'ଣ କହିବେ?
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଉଦ୍ଘାଟିତ ହୋଇଛି ଆମର ମିଶନ ଶକ୍ତିର ସ୍କୁଟର ଯୋଜନା। ସାର୍ ଆଜି ଆମର ସ୍କୁଟର ଯୋଜନାକୁ ଉଦ୍ଘାଟିତ କଲେ ଏବଂ ପ୍ରତ୍ୟେକ ଜିଲ୍ଲାରେ, ରାଜ୍ୟରେ BLF ମା' ମାନେ, EC ମେମ୍ବରମାନେ, GPLF president, secretary ଏବଂ ବ୍ଲକ ଫେଡ଼େରେସନର ମାଆମାନଙ୍କୁ ସମସ୍ତଙ୍କୁ ଆଜି ଆମର BLF ତରଫରୁ ଏବଂ ଓଡ଼ିଶା ମିଶନ ଶକ୍ତି ତରଫରୁ ସ୍କୁଟର ଯୋଜନାରେ ଦିଆହେଇଛି। ସ୍କୁଟର ସବୁ ଆମ ଓଡାପଡା ବ୍ଲକରେ 19 ଜଣ ମାଆମାନଙ୍କୁ ଦିଆଯାଇଛି ଏବଂ ଆମର ଆଜି ଉଦ୍ଘାଟନ କରାଗଲା। ଏ ଯୋଜନା ଆମ ପାଇଁ ବହୁତ ସ୍ୱାଗତ ଯୋଗ୍ୟ ଯୋଜନା। ଏହି ଯୋଜନା ମାଧ୍ୟମରେ ଆମେ ବହୁତ କଷ୍ଟ ପାଉଥିଲୁ ଗାଁରୁ ଆସି ବ୍ଲକରେ କାମ କରିବା ପାଇଁ। ଯେହେତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଏ ସ୍କୁଟର ଯୋଜନାଟି ସୁଧ ଛାଡ଼ ମାଧ୍ୟମରେ ବ୍ୟାଙ୍କ ଜରିଆରେ ଦେଇଛନ୍ତି, ସେଥିପାଇଁ ଆଜି ଓଡାପଡ଼ା BLF ତରଫରୁ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ଧନ୍ୟବାଦ ଅର୍ପଣ କରାଯାଉଅଛି।
ମା, ଆପଣଙ୍କ ପରିଚୟ?
ମୁଁ ରେଖା ମହାପାତ୍ର, ଓଡ଼ାପଡ଼ା ବିଏଲ୍ଏଫ୍ର ଜଣେ EC member.
କ'ଣ କହିବେ ମା, ଆଜି ଯୋଉ କାର୍ଯ୍ୟକ୍ରମଟି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେଇଛି, କ'ଣ
ଆଜି ଯେଉଁ କାର୍ଯ୍ୟକ୍ରମଟି ହେଇଛି, ବହୁତ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମଟି ହେଇଛି, କାରଣ ଆମେ ଏବେ ବହୁତ ଖୁସି ଅଛୁ ଯେ ଆଜି ସ୍କୁଟର ଯୋଜନାଟା ସଫଳ ହେବାକୁ ଯାଉଛି। ଆମେ ସବୁ ସ୍କୁଟର ବ୍ୟାଙ୍କରୁ ପାଇସାରିଲୁଣି ଲୋନ୍ ମାଧ୍ୟମରେ। ତ ଇଏ ସୁଧ ବି ଛାଡ଼ ଅଛି, ଡାଉନ୍ ପେମେଣ୍ଟ ବି ନାହିଁ। ତ ଆମେ ଆଗରୁ ଯେଉଁ କାମ ସବୁ କରୁଥିଲୁ ଆମ ଫିଲ୍ଡରେ, ନିଜେ ପାଦରେ ଚାଲି ଚାଲି ଯାଉଥିଲୁ କି କାହାଠୁ ଲିଫ୍ଟ ମାଗିକି ଯାଉଥିଲୁ, ବହୁ ହଇରାଣ ବି ହେଉଥିଲୁ, ଟାଇମ୍ ଟେବୁଲରେ ବି କିଛି କରିପାରୁନଥିଲୁ। ଏବେ ଆମେ ସ୍ୱାଧୀନ। ଆମେ ଯେହେତୁ ସ୍କୁଟରଟା ପାଇପାରୁଛୁ, ଏଇ ସ୍କୁଟର ମାଧ୍ୟମରେ ଆମେ ସବୁ କାମ ସୁଚାରୁ ରୂପେ ତୁଲେଇ ପାରିବୁ ବୋଲି ବିଶ୍ୱାସ ଓ ଭରସା ଯୋଗ୍ୟ ଅଛି।
ହଁ, ମୁଁ ଅମୀୟକେତନ ସ୍ୱାଇଁ, BDO ଓଡ଼ାପଡ଼ା।
କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ଯୋଉ ସ୍କୁଟର ଯୋଜନା ଅଭିନବ ଉପାୟରେ ଆରମ୍ଭ କରିଛନ୍ତି, ଆପଣଙ୍କ ବ୍ଲକରେ କେମିତି କେତେ ଜଣ ମା ମାନେ ପାଉଛନ୍ତି ଏବଂ କ'ଣ ତା?
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମିଶନ ଶକ୍ତିର ସ୍କୁଟି ଯୋଜନାକୁ ଲୋକାର୍ପିତ କରାଗଲା। ଏଥିରେ ଆମର ଓଡ଼ାପଡ଼ା ବ୍ଲକର ମାଆମାନଙ୍କୁ 19ଟି ସ୍କୁଟି ପ୍ରଦାନ କରାଯାଇଛି ଏବଂ ସେମାନଙ୍କୁ ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ତାଙ୍କୁ ଆମର ପତାକା ଦେଖାଇକିରି ସବୁଜ ସଂକେତ ଦିଆଯାଇଛି।
ଆପଣ କ'ଣ ଭାବୁଛନ୍ତି ଯେ ପ୍ରକୃତରେ ଏଇ ସ୍କୁଟି ଯୋଜନା?
ନାଇଁ, ଏଇ ସ୍କୁଟି ଯୋଜନାଟା ଆମର ମୁଖ୍ୟମନ୍ତ୍ରୀଙ୍କର ଏକ ଆମର ମିଶନ ଶକ୍ତି ମାଆମାନଙ୍କ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାଦ୍ୱାରା କି ଆମର ଯେଉଁ ମହିଳାମାନେ ସଶକ୍ତିକରଣ ଏବଂ ସେମାନେ ଯେଉଁ ଗନ୍ତବ୍ୟସ୍ଥଳକୁ ତାଙ୍କର ଯିବା ଆସିବାରେ ଅସୁବିଧା ହେଉଥିଲା, ଆ ଦ୍ୱାରା ବହୁତ ସୁବିଧା ହେବ।
କ'ଣ ପରାମର୍ଶ ରଖିବେ ମା ମାନେ?
ମାଆମାନଙ୍କୁ କହିବି ଯେ ସେମାନେ ଚଲେଇବା ବେଳେ ଟିକେ ସାବଧାନତା ସହିତ ଏବଂ ହେଲମେଟ୍ ସବୁ ସମୟରେ ଦେଇକରି ଟିକେ ଯାନକୁ ଚଳାଇବେ।